ହାଇ ଫ୍ରେଣ୍ଡସ୍, ଆପଣଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ଆସିଛି। ଯେଉଁମାନଙ୍କର କମ୍ କ୍ୱାଲିଫିକେସନ୍ ଅଛି, ସେମାନଙ୍କ ପାଇଁ ମଧ୍ୟ ନିଯୁକ୍ତି ରହିଛି। ଏଥିରେ ସବୁ ପିଲା ଆବେଦନ କରିପାରିବେ। ଯେଉଁମାନେ ଅଷ୍ଟମ ପାସ୍ କରିଛନ୍ତି, ଦଶମ ପାସ୍ କରିଛନ୍ତି, ଯେଉଁମାନେ କିଛି ପଢ଼ିନାହାନ୍ତି, ସେମାନେ ବି ଆବେଦନ କରିପାରିବେ। କାହିଁକିନା ପଦବୀ ଏଥିରେ ଯେଉଁ ରହିଛି, ଆପଣମାନେ ଦେଖିପାରିବେ, ବହୁତ ଯେଉଁ କମ୍ ରେଞ୍ଜର ପଦବୀ ରହିଛି। ଯେଉଁମାନଙ୍କର କମ୍ କ୍ୱାଲିଫିକେସନ୍ ବାଲା, ସେମାନେ ମଧ୍ୟ ଏଥିରେ ଆବେଦନ କରିପାରିବେ। ଯେଉଁଥିରେ ଆମର ସୁଇପର ପାଇଁ ପଦବୀ ରହିଛି ଏବଂ ସଫାଇ କର୍ମୀ ପାଇଁ ମଧ୍ୟ ପଦବୀ ରହିଛି। ଦୁଇ ପ୍ରକାର ପଦବୀ ଯେଉଁ ରହିଛି ଏଥିରେ, ଯେଉଁମାନଙ୍କର କ୍ୱାଲିଫିକେସନ୍ କମ୍ ଅଛି, ସେମାନେ ଏଥିରେ ଆବେଦନ କରିପାରିବେ, ଯେଉଁମାନଙ୍କର କମ୍ କ୍ୱାଲିଫିକେସନ୍ ଅଛି। ଦେଖନ୍ତୁ, ଯେଉଁମାନଙ୍କର କ୍ୱାଲିଫିକେସନ୍ କମ୍ ଅଛି ଏବଂ ଯେଉଁମାନଙ୍କର ଅଧିକ କ୍ୱାଲିଫିକେସନ୍ ଅଛି, ସେମାନେ ସମସ୍ତେ ଭିଡ଼ିଓଟିକୁ ଦେଖନ୍ତୁ। କାହିଁକିନା ବ୍ୟାଙ୍କ ତରଫରୁ ଆପଣଙ୍କର ସୁଇପର ପାଇଁ ନିଯୁକ୍ତିଟି ରହିଛି, ଯେଉଁଟାକି PNB bank, ଯାହାର ଫୁଲ୍ ଫର୍ମ ହେଉଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ମାନେ ଜାଣିଥିବେ, ବହୁତ ଭଲ ସୁଯୋଗଟେ ରହିଛି ବା ଭଲ ବ୍ୟାଙ୍କଟେ ରହିଛି। ଆପଣଙ୍କର କ୍ୟାରିୟର ଏଥିରେ ରହୁଛି। ତେଣୁ ଆପଣମାନେ ଏଥିରେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ। ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ରହିଛି ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ବା PNB bank. Post ନେମ୍ରେ ଆପଣ ଦେଖିପାରିବେ, ସୁଇପର ଆଉ ସଫାଇ କର୍ମୀ ପାଇଁ ଆପଣଙ୍କର ଭାକାନ୍ସି ରହିଛି। ତାପରେ ଦେଖନ୍ତୁ, ଯାହା ବି ଡିଟେଲ୍ ଇନଫର୍ମେସନ୍ ଅଛି, ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି। ତେଣୁ ଆପଣ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ। ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗୁଛି, ଭିଡ଼ିଓଟି ଲାଇକ୍ କରନ୍ତୁ। ଦେଖନ୍ତୁ, ଟୋଟାଲ୍ ଭାକାନ୍ସି ଆପଣଙ୍କର ଏଥିରେ ଭାରିୟସ୍ ଟାଇପ୍ର ଟୋଟାଲ୍ ଭାକାନ୍ସି ରହିଛି, ମାନେ ବହୁତ ସାରା ପଦବୀ ଆପଣ ଏଥିରେ ପାଇବେ। ଆପ୍ଲାଏ ମୋଡ଼୍ ଆପଣଙ୍କର ରହିଛି ଅଫଲାଇନ୍ ପ୍ରୋସେସ୍। ଅଫଲାଇନ୍ ଆପଣଙ୍କୁ ଏହାକୁ ଆବେଦନ କରିବା ପାଇଁ ପଡ଼ିବ। ଅଫଲାଇନ୍ରେ ଯେଉଁ ଆବେଦନ କରିବେ, ଆପଣଙ୍କର ଅଫଲାଇନ୍ରେ ପୋଷ୍ଟ ମାଧ୍ୟମରେ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆମେ କଥା ହେବା ଆମର ଯେଉଁ ରହିଛି ଏଥିରେ ସିଲେକ୍ସନ୍ ପ୍ରୋସେସ୍। ସିଲେକ୍ସନ୍ ପ୍ରୋସେସ୍ ବିଷୟରେ କଥା ହେବା। ସିଲେକ୍ସନ୍ ପ୍ରୋସେସ୍ ଆମର ଏଥିରେ ଦୁଇ ପ୍ରକାରର ରହିଛି। ଆପଣମାନେ ଦେଖିପାରିବେ, ଦୁଇ ପ୍ରକାର ଯେଉଁ ସିଲେକ୍ସନ୍ ପ୍ରୋସିଜିଅର ରହିଛି, ସେଥିରେ ଆମର ସର୍ଟଲିଷ୍ଟ ପ୍ରଥମେ ରହିବେ, ସର୍ଟଲିଷ୍ଟ ରହିବ, ତାପରେ ଡକୁମେଣ୍ଟ ଭେରିଫିକେସନ୍। ସର୍ଟଲିଷ୍ଟ କ'ଣ? ସର୍ଟଲିଷ୍ଟ ହେଉଛି ଆମର ପ୍ରଥମେ ସେମାନେ ପିଲାଙ୍କୁ ବାଛିବେ। ପ୍ରଥମେ ପିଲାଙ୍କୁ ବାଛିବେ, କିଛି ପିଲାଙ୍କୁ ବାଛିଲା ପରେ, କ୍ୱାଲିଫିକେସନ୍ ଅନୁସାରେ ବାଛିଲା ପରେ ସେମାନେ ଡକୁମେଣ୍ଟ ଭେରିଫିକେସନ୍ ପାଇଁ ଡକାଇବେ। କୌଣସି ଏକ୍ଜାମ୍ ଏଥିରେ ଆପଣଙ୍କର ହେବ ନାହିଁ। ବହୁତ ଭଲ ସୁଯୋଗଟେ ରହିଛି। ଦେଖନ୍ତୁ, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣମାନେ ଭାବୁଥିବେ ଯେହେତୁ କ୍ୱାଲିଫିକେସନ୍ କମ୍ ମାଗିଛି, ସାଲାରୀ ମଧ୍ୟ କମ୍ ରହିବ। ସେମିତି କିଛି ନାହିଁ। ଦେଖିପାରିବେ, ଯେହେତୁ ବଡ଼ ବ୍ୟାଙ୍କ ରହିଛି, ସାଲାରୀ ମଧ୍ୟ ଏଥିରେ ଆପଣଙ୍କର ବହୁତ ବଢ଼ିଆ ରହିଛି। ଆପଣଙ୍କର ଏଥିରେ ସାଲାରୀ ଦେଖିପାରିବେ, ସାଲାରୀ ରହିବ 28,145 ଟଙ୍କା। 28,000 ଟଙ୍କା ସାଲାରୀ ମାନେ ପ୍ରତି ମାସକୁ ଆପଣମାନେ ଜାଣିପାରୁଥିବେ, ବହୁତ ଭଲ ସୁଯୋଗଟେ ରହିଛି। ଏବେ ଆମେ କଥା ହେବା ଏଜ୍ ଲିମିଟ୍ ବିଷୟରେ। କ'ଣ ଏଜ୍ ରହିଛି? ଏଜ୍ କଥା କହିବାକୁ ଗଲେ ମିନିମମ୍ 18 ବର୍ଷ ମାଗିଛି। ଯଦି 18 ବର୍ଷଟି ଆପଣମାନଙ୍କୁ ହେଉଛି, ଆପଣମାନେ ଆବେଦନ କରିପାରିବେ। ମ୍ୟାକ୍ସିମମ୍ ଯେତେ ବର୍ଷ ହେଉଥିଲେ ଚଳିବ। ତାପରେ ଦେଖନ୍ତୁ, ଆପଣମାନେ ଏଇଠି ଦେଖିପାରିବେ, ଆପଣଙ୍କର ଏଥିରେ ଯେଉଁ ମାଗିଛି ଆପ୍ଲିକେସନ୍ ଫି, ଆପ୍ଲିକେସନ୍ ଫି ଦେଖିପାରିବେ। ଆପ୍ଲିକେସନ୍ ଫି କିଛି ବି ନାହିଁ। For all candidate no fee. ସମସ୍ତେ ଏଥିରେ ମାଗଣାରେ ଆବେଦନ କରିବେ, ଟଙ୍କାଟେ ମଧ୍ୟ ଦେବାକୁ ପଡ଼ିବନି। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଆବେଦନ କରନ୍ତୁ, ମାଗଣାରେ ଆବେଦନ କରିବେ। ଏବେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଆମେ ଯେଉଁ କଥା ହେବା ଏଜୁକେସନାଲ୍ କ୍ୱାଲିଫିକେସନ୍, କ'ଣ ପଢ଼ିଥିଲେ ଆମେ ଏଥିରେ ଆବେଦନ କରିପାରିବା। ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣ ଦେଖିପାରିବେ, ଏଇଟ୍ ପାସ୍ ଯେଉଁମାନେ କରିଛନ୍ତି, 8, 10th, +2 pass କରିଛନ୍ତି, ସେମାନେ ଏଥିରେ ଆବେଦନ କରିପାରିବେ। ମାନେ ବହୁତ କମ୍ ପଢ଼ିଥିଲେ ମଧ୍ୟ ଆବେଦନ କରିପାରିବେ। ଅଫଲାଇନ୍ରେ ଏହାକୁ ଆବେଦନ କରିବେ। ଆବେଦନର ଶେଷ ତାରିଖ ଦେଖନ୍ତୁ ରହିଛି, ଆପଣମାନେ ଦେଖିପାରିବେ, 20 ଡିସେମ୍ବର ରହିଛି ଆବେଦନ ଶେଷ ତାରିଖ। ତା ଭିତରେ ଆପଣମାନଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ତାପରେ ଆଉ ଆପଣମାନେ ଆବେଦନ କରିପାରିବେ ନାହିଁ। ତେଣୁ ଆପଣମାନେ ନିଶ୍ଚିତ ଭାବରେ ଯେତେ ଜଲ୍ଦି ପାରୁଛନ୍ତି ଆବେଦନ କରିନିଅନ୍ତୁ। ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଲିଙ୍କରେ ମୁଁ ଆପଣଙ୍କୁ ଲିଙ୍କ ସବୁ ଦେଇଦେବି। ଡେସ୍କ୍ରିପସନ୍ରେ ଆପଣଙ୍କୁ ଲିଙ୍କ ଦେଇଦେବି। ଆପଣମାନେ ଡେସ୍କ୍ରିପସନ୍କୁ ଯାଆନ୍ତୁ। ଡେସ୍କ୍ରିପସନ୍କୁ ଯାଇକି ଡିଟେଲ୍ ଚେକ୍ କରନ୍ତୁ। ଚେକ୍ କରିସାରିଲା ପରେ ଯଦି କିଛି ବି ଡାଉଟ୍ ରହୁଛି, କମେଣ୍ଟ କରନ୍ତୁ। ଯଦି ଏଭଳି ଭିଡ଼ିଓ ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।